ସମ୍ବଲପୁର ପରେ କଟକ ଜିଲ୍ଲା ଦୌରାଜଜଙ୍କ କୋର୍ଟରେ ବୋମା ଆତଙ୍କ। ହଠାତ୍ ପ୍ରାୟ ମଧ୍ୟାହ୍ନ 12ଟା ପାଖାପାଖି କଟକ ସେସନ ଜଜ୍ କୋର୍ଟ ପରିସରରେ ଏଭଳି ଚିତ୍ର ସାମ୍ନାକୁ ଆସୁଛି। ଲୋକାରଣ୍ୟ ହୋଇଯାଇଛି। ସମସ୍ତ ଓକିଲ ମହାଓକିଲମାନେ ନିଜ ନିଜ କାମ ଛାଡ଼ି କୋର୍ଟ ପରିସରରୁ ଦୌଡ଼ି ପଳାଇବା ଦେଖିବାକୁ ମିଳିଛି। ତେବେ କୋର୍ଟ ପରିସରରେ ବୋମା ରହିଥିବା ଖବର ପ୍ରସାରିତ ଯୋଗୁଁ ଏଭଳି ଘଟିଛି ବୋଲି କୁହାଯାଉଛି। ତେବେ ଏ ବାବଦରେ କ'ଣ କହୁଛନ୍ତି ସେଠାରେ ଥିବା ଆଇନଜୀବୀ ଓ ମହାଓକିଲ, ଥରେ ଶୁଣି ନିଅନ୍ତୁ।
ରେଜିଷ୍ଟର ପାଖକୁ କଣ ଖବର ଆସିଛି, ବର୍ତ୍ତମାନ ସେଥିରେ ଗୋଟେ ବମ୍ କିଏ ଗୋଟେ ଆମର କୋର୍ଟ ପ୍ରିମିସେସ୍ ଭିତରେ ପଡିବ, ସେଥିପାଇଁ ଏଇ ପିଲାମାନଙ୍କୁ ସମସ୍ତଙ୍କୁ ଭ୍ୟାକେଟ୍ କରିଦଉଛନ୍ତି।
ଆପଣଙ୍କୁ କି ସୂଚନା ଦେଲା?
ଆମକୁ ଏଠି ରେଜିଷ୍ଟର ସମସ୍ତଙ୍କୁ କହିଲେଣି, ତମେ ବାହାରକୁ ପଳେଇ ଯାଆନ୍ତୁ।
ଏ ସୂଚନାଟା କୋଉ ମୋଡରେ ଆସିଛି? ଚିଠି ଆକାରରେ, ଇମେଲ ନା ଫୋନ କଲ୍?
ମୁଁ ସେଟା କହିପାରିବି ନାହିଁ ଆସିଛି, କିନ୍ତୁ ଆମକୁ ଶୁଣୁଛୁ।
ଆପଣଙ୍କୁ ସୂଚନା ଦିଆଲା ଯେ ଖାଲି କରିଦେବା ପାଇଁ?
ଖାଲି କରନ୍ତୁ, ପ୍ରିମିସେସ୍ ଭ୍ୟାକେଟ୍ କରନ୍ତୁ।
ଏବେ ସବୁ ନ୍ୟାୟାଧୀଶ ଆଉ
ସମସ୍ତେ ପଳେଇ ଆସିଲେ।
ଡିଷ୍ଟ୍ରିକ୍ଟ ଜଜକୁ ଖବର ଆସିଲା କି ଡିଷ୍ଟ୍ରିକ୍ଟ ଜଜ କ୍ୟାମ୍ପସରେ ବମ୍ ଖୋଜା ହେଇଛି। ସେଇଥିପାଇଁ ଡିଷ୍ଟ୍ରିକ୍ଟ ଜଜ ରେଜିଷ୍ଟରରୁ କହିଲେ ସବୁ କୋର୍ଟର ଷ୍ଟାଫ ଆଉ ଜଜ୍ ମାନଙ୍କୁ କୋର୍ଟ ଖାଲି କରିବାକୁ। ସେ କୋର୍ଟ ସବୁ ପୁରା ଖାଲି କରିଦେଇଛନ୍ତି।
କେବଳ ଏଇ ସେସନ ଜଜ୍?
ଏଇ ସେସନ ପାଖରେ।
ହଁ, ଡିଷ୍ଟ୍ରିକ୍ଟ ଜଜ ପାଖରେ ତାଙ୍କୁ ଖବର ଆସିଲା, ଡିଷ୍ଟ୍ରିକ୍ଟ ଜଜ ଖବର ଆସିଲା, ଇନଫର୍ମେସନ ଆସିଲା।
ଏ ଘଟଣାଟାକୁ ଆପଣ କେମିତି ଦେଖୁଛନ୍ତି? ଆ ଭିତରେ କେତେ ସତ୍ୟତା ଥାଇପାରେ?
ଦେଖୁଛନ୍ତି, ଲୋକମାନେ ଭୟଭୀତ ହେଇ ସବୁ କୋର୍ଟରୁ ବାହାର ଯାଇଛନ୍ତି। ଓକିଲ ମାନେ ଆଉ ଷ୍ଟାଫ ମାନେ ଆଉ ଜଜ୍ ମାନେ ଯୋଉ କୋର୍ଟରେ ଥିଲେ ସମସ୍ତେ ବାହାରକୁ ବାହାର ଯାଇଛନ୍ତି। ବାହାରକୁ ଆସିକି ସବୁ ବାହାରେ ଗ୍ୟାଦରିଂ ହେଇଛନ୍ତି ଆଉ।
ତେବେ କୋର୍ଟ ପରିସରରେ ଏଭଳି ଘଟଣା ପ୍ରଥମ ଥର ବୋଲି ଆଲୋଚନା ହେଉଛି। ତେବେ କୋର୍ଟ ପରିସରରେ ସନ୍ଧାନୀ କୁକୁର ସହ କମିଶନରେଟ୍ ପୋଲିସ ପହଞ୍ଚିଥିବା ଜଣାପଡ଼ିଛି। ଏ ବଡ଼ ଖବର, ସମ୍ବଲପୁର ପରେ ପରେ କଟକ ଜିଲ୍ଲା ଦୌରାଜଜଙ୍କ କୋର୍ଟରେ ବୋମା ଆତଙ୍କ। ହଠାତ୍ ପ୍ରାୟ ମଧ୍ୟାହ୍ନ 12ଟା ପାଖାପାଖି କଟକ ସେସନ ଜଜ୍ କୋର୍ଟ ପରିସରରେ ଲୋକାରଣ୍ୟ ହୋଇଛି ଏବଂ ସମସ୍ତ ଓକିଲ ମହାଓକିଲ ନିଜ ନିଜ କାମ ଛାଡ଼ି କୋର୍ଟ ପରିସରରୁ ଦୌଡ଼ି ପଳାଇବା ଦେଖିବାକୁ ମିଳିଛି। ଇଏ ବଡ଼ ଖବର ସାମ୍ନାକୁ ଆସୁଛି।
ବାଲେଶ୍ୱର ବାଲୁକା ନଗରୀ ଏହି ହୃଦୟସ୍ଥଳରେ ଦୃଢ଼ ଭାବେ ଅବସ୍ଥିତ ଓର ନିରୁପମା ହାଇଟ୍ସ ଆଡମ୍ବର, ସ୍ୱସ୍ତି ଓ ସମନ୍ୱୟର ଏକ ପ୍ରତିଶ୍ରୁତି। ଓର ଇନଫ୍ରାକନ୍ ଭୁବନେଶ୍ୱରକୁ ମୁଖ୍ୟାଳୟ କରି ଦଶକ ଏକ ଧରି ଆମେ କେବଳ ଘର ନୁହେଁ, ସ୍ମୃତି, ମୂଲ୍ୟ ଏବଂ ଏକ ଉତ୍ତରାଧିକାରୀ ଗଢ଼ୁଛୁ। ଏଠିର ପ୍ରତ୍ୟେକ ତଥ୍ୟ, କୋଣ, ଅନୁଭବ ସତର୍କତାରେ ଗଢ଼ାଯାଇଛି ଆପଣଙ୍କ ଜୀବନଶୈଳୀକୁ ଏକ ନୂତନ ମାପକକୁ ନେବା ପାଇଁ। ବିସ୍ତୃତ ପ୍ରାଙ୍ଗଣ, ସ୍ୱସ୍ତିମୟ ପରିବେଶ ଏବଂ ପ୍ରତ୍ୟେକ ସୁବିଧା ଆପଣଙ୍କ ସୁବିଧା ପାଇଁ ଭାବି ନିର୍ମିତ। ନିରୁପମା ହାଇଟ୍ସ କେବଳ ଏକ ଘର ନୁହେଁ, ଏକ ଆଶ୍ରୟ, ଯେଉଁଠି ସ୍ୱାଧୀନତା ମିଶିଥାଏ ବିଶ୍ୱାସ ସହ ଏବଂ ସୌନ୍ଦର୍ଯ୍ୟ ମିଶିଥାଏ ସୁବିଧା ସହ। 100% BOST compliant design, 24x surveillance ସହିତ ସୁରକ୍ଷା, ତିନୋଟି ଲିଫ୍ଟ ସହିତ ପ୍ରତ୍ୟେକ block, swimming pool, gym, ATM, ପୂର୍ଣ୍ଣ ପାୱାର ବ୍ୟାକଅପ୍ ଆପଣଙ୍କ ପ୍ରତ୍ୟେକ ଦିନକୁ ସୁବିଧାଜନକ କରିବା ପାଇଁ। ପ୍ରାକୃତିକ ଆଲୋକରେ ଭରିଥିବା ବିଶାଳ ଇଣ୍ଟେରିୟର୍ସ, ସୁରକ୍ଷା ପାଇଁ ଆଧୁନିକ ଫାୟାର ଫାଇଟିଂ ସିଷ୍ଟମ। ଏହା ହେଉଛି ଆଡମ୍ବର, ସମ୍ପୂର୍ଣ୍ଣ ଭାବେ ନିର୍ମିତ ଓର ନିରୁପମା ହାଇଟ୍ସ। ଏଠିରେ ଆଡମ୍ବର କେବଳ ଦେଖାଯାଏ ନାହିଁ, ଅନୁଭବ ହୋଇଥାଏ। ଅଧିକ ବିବରଣୀ ପାଇଁ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।